ଥରେ ଗୋଟିଏ ମଣିଷ ନିଜକୁ ନେଇ ଚିନ୍ତା କରି କହୁଥାଏ କି ଏ କିପରି ପ୍ରକାର ଜୀବନ ମିଳିଛି ମୋତେ, ସବୁ ସମସ୍ୟା ମୋ ପାଖକୁ କ'ଣ ପାଇଁ ଆସୁଛି, ସବୁ ଦୁଃଖ ମୋତେ କ'ଣ ପାଇଁ ମିଳୁଛି, କ'ଣ ପାଇଁ ମୋ ଜୀବନରେ ଶାନ୍ତି ଆସୁନାହିଁ, ମୋ ଭାଗ୍ୟ ଏପରି କ'ଣ ପାଇଁ ହୋଇଛି। ଏପରି ଭାବି ଭାବି ସେ ଭଗବାନଙ୍କୁ କଡ଼ା ଭାଷାରେ ଗାଳି ଦେଉଥାଏ। କଡ଼ା ଭାଷାରେ ଅଧିକରୁ ଅଧିକ ଗାଳି ଦେବା କାରଣରୁ ହଠାତ୍ କି ତା ଆଗରେ ଥିବା ଗୋଟିଏ ଗଛ ଗୋଟିଏ ବଡ଼ ରଶ୍ମିରେ ପରିଣତ ହୋଇଗଲା। ସେଇ ଲୋକଟି ସେଇ ରଶ୍ମିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଏହାପରେ ସେଇ ରଶ୍ମିଠାରୁ ବାଣୀ ଆସିଲା, ହେ ମାନବ, ତୁମେ ପାଇଥିବା ଏ ଜୀବନରେ ଏତେ ଦୁଃଖିତ କାହିଁକି? ସେହି ଲୋକଟି ଏହା ଶୁଣି କହିଲା, ମୁଁ ମୋ ପାଇଁ ଦୁଃଖିତ ନୁହେଁ, ମୁଁ ଦୁଃଖିତ ମୋ ଭାଗ୍ୟ ପାଇଁ। ଛୋଟରୁ ବଡ଼ ହେବା ଯାଏ କେବଳ ମୁଁ ଦୁଃଖ ଅନୁଭବ କରିଛି। ଗରିବ ଘରେ ଜନ୍ମ ହେଲି, ନା ଧନୀ ଲୋକ ହୋଇପାରିଲି, ନା ମୁଁ ମୋର ସମସ୍ୟା ଗୁଡ଼ିକୁ ଦୂର କରିପାରିଲି। ମୁଁ ବୁଝିପାରୁନି ମୋ ଭାଗ୍ୟରେ ଏମିତି ଲେଖା କାହିଁକି ହୋଇଛି। ଏହା ଶୁଣି ସେଇ ରଶ୍ମିରୁ ବାଣୀ ଆସିଲା କି, ହେ ମନୁଷ୍ୟ, ତୁମେ ଯଦି ଦରିଦ୍ର କାରଣରୁ ଏତେ ଦୁଃଖ ସମସ୍ୟାରେ ପୀଡ଼ିତ ଅଛ, ତେବେ ମୁଁ ତୁମକୁ ଏ ରାଜ୍ୟର ଧନୀ ବ୍ୟକ୍ତିରେ ପରିଣତ କରିଦେଉଛି, ମାତ୍ର ଗୋଟିଏ ସର୍ତ୍ତରେ। ତୁମେ କେବେ ଏଇ ଗରିବ ଅବସ୍ଥାକୁ ଚିନ୍ତା କରିବ ନାହିଁ। ଗରିବ ହେବାକୁ ଚିନ୍ତା କଲେ ତୁମେ ସଙ୍ଗେ ସଙ୍ଗେ ଗରିବ ଅବସ୍ଥାକୁ ଫେରିଆସିବ। ସେହି ଲୋକଟି ଏହା ଶୁଣି ବହୁତ ଖୁସିରେ କହିଲା, ମୁଁ ଆପଣଙ୍କ ସର୍ତ୍ତ ମାନିବାକୁ ରାଜି, ମୋତେ ଧନୀ ବ୍ୟକ୍ତିରେ ପରିଣତ କରିଦିଅନ୍ତୁ। ଏହାପରେ ସେହି ରଶ୍ମି ସେଇ ବ୍ୟକ୍ତିକୁ ଗୋଟିଏ ନାମୀ ଦାମୀ କମ୍ପାନୀର ମାଲିକ କରିଦେଲା, ଯାହା ପାଖରେ 100 କୋଟିରୁ ଅଧିକ ଧନ ସମ୍ପତ୍ତି ଥିଲା। ସେଇ ବ୍ୟକ୍ତି ଏତେ ବଡ଼ କମ୍ପାନୀର ମାଲିକ ହୋଇଛି ବୋଲି ଜାଣି ତା ପାଖରେ ଖୁସିର କୌଣସି ସୀମା ନଥିଲା। ସେ ଭାବିଲା, ବର୍ତ୍ତମାନ ମୋ ପାଖରେ ଯେତେ ଟଙ୍କା ଅଛି ବସିକି ଖାଇଲେ ବି ଶେଷ ହେବ ନାହିଁ। ଆଉ ସେ ମନେ ମନେ ସେଇ ରଶ୍ମି କଥାକୁ ଭାବି ହସୁଥିଲା କି ମୁଁ କୁଆଡ଼େ ପୁଣି ଥରେ ଗରିବ ହେବାକୁ ଇଚ୍ଛା କରିବି। ଏହାପରେ କିଛି ଦିନ ବିତିଲା। ସେଇ ବ୍ୟକ୍ତି ତାର ଧନ ସମ୍ପତ୍ତିକୁ ବହୁତ ଆରାମଦାୟକ ଜିନିଷ ଏବଂ ଭଲ ଖାଇବା ପିଇବାରେ ଖର୍ଚ୍ଚ କରିଲା। କିଛି ବର୍ଷ ଖର୍ଚ୍ଚ କରିସାରିଲା ପରେ ତାକୁ ଅନୁଭବ ହେଲା କି ତାର ଧନ ସମ୍ପତ୍ତି ଆଗ ଅପେକ୍ଷା ବହୁତ କମ୍ ଅଛି। କମ୍ପାନୀକୁ ଆଗ ପରି ଚଲାଇବା ପାଇଁ ସେ ବହୁତ କଷ୍ଟ କଲା। ସେ ଏମିତିକି ରାତିରେ ଶାନ୍ତିରେ ଶୋଇପାରୁନଥିଲା। କେତେବେଳେ ତାର କମ୍ପାନୀ ଉପରକୁ ଉଠୁଥାଏ ତ କେତେବେଳେ ବହୁତ ତଳକୁ ଖସି ଯାଉଥାଏ। ଏମିତି ବାରମ୍ବାର ଘଟିବା କାରଣରୁ ସେ ଠିକ୍ ସେ ନିଶ୍ୱାସ ମଧ୍ୟ ନେଇପାରୁନଥିଲା। ତା ମନରେ ସବୁବେଳେ ଚିନ୍ତା ଘାରି ରହୁଥିଲା। ସେ କେତେବେଳେ ଖୁସି ଅନୁଭବ କରୁଥିଲା ତ କେତେବେଳେ ଦୁଃଖ ଅନୁଭବ କରୁଥିଲା। ସେ ଭାବୁଥିଲା, ମୁଁ ଗରିବ ଥିଲାବେଳେ ଏତେ କଷ୍ଟ ପାଇନି, ଗରିବ ଥିଲାବେଳେ ଏହିପରି ଚିନ୍ତା ମୋ ମୁଣ୍ଡରେ ଆସିନି, କିନ୍ତୁ ଏତେ ପଇସା ରହିକି ବି ମୁଁ ଶାନ୍ତିରେ ରହିପାରୁନି, ମୁଁ ଠିକ୍ ସେ ଖାଇବା ପିଇବା କରିପାରୁନି। ମୋ ପାଖରେ କୋଟି କୋଟି ଟଙ୍କା ଥିଲେ ବି ମୁଁ ଠିକ୍ ସେ ଗୋଟେ ଘଣ୍ଟା ବି ଶୋଇପାରୁନି। ସେ କମ୍ପାନୀକୁ ବହୁତ ଭଲ ଭାବରେ ନ ଚଲାଇବା କାରଣରୁ ଧୀରେ ଧୀରେ କମ୍ପାନୀ ତଳକୁ ଖସିଲା। କମ୍ପାନୀର ମୂଲ୍ୟ ତଳକୁ ଖସିବା କାରଣରୁ ସେ ଅଧିକରୁ ଅଧିକ ଚିନ୍ତାରେ ପଡ଼ିଗଲା। ସେ ଭାବିଲା, ମୁଁ ଆଉ ଏହିପରି ଧନୀ ହୋଇକି ରହିପାରିବି ନାହିଁ, ମୋତେ ସେଇ ଗରିବ ଅବସ୍ଥା ଦରକାର। ମୁଁ ଶାନ୍ତିରେ ସେତେବେଳେ ଦୁଇ ମୁଠା ଖାଇପାରୁଥିଲି, ଶାନ୍ତିରେ ଶୋଇପାରୁଥିଲି, ମାତ୍ର ଏହି ଧନୀ ହେବା କାରଣରୁ ମୁଁ ଶାନ୍ତିରେ ନା ଶୋଇପାରୁଛି ନା ଶାନ୍ତିରେ ଖାଇପାରୁଛି। ଖାଲି ସବୁବେଳେ ମୋତେ ଚିନ୍ତା ଲାଗୁଛି କି ମୋ ପଇସା ଗୁଡ଼ିକ ସରିଯାଉଛି, ଏହା ସହିତ ମୋ କମ୍ପାନୀ ବି ତଳକୁ ଖସିଯାଉଛି। ଏହାପରେ ସେଇ ଜାଗାକୁ ଯାଇ ସେ ଗୁହାରି କଲା, ମୋତେ ଗରିବ କରିଦିଅ, ମୁଁ ଯେଉଁ ଅବସ୍ଥାରେ ଥିଲି ମୋତେ ସେଇ ଅବସ୍ଥାକୁ ପହଞ୍ଚାଇ ଦିଅ। ତାର ଏଇ କଥା ଶୁଣି ସେଇ ଜାଗାରୁ ପୁନର୍ବାର ଏକ ରଶ୍ମି ବାହାରିଲା। ସେ ରଶ୍ମିରୁ ବାଣୀ ଆସିଲା, ହେ ମାନବ, କ'ଣ ତୁମେ ସତରେ ଚାହୁଁଛ ପୁନର୍ବାର ଗରିବ ହେବା ପାଇଁ? ସେ କାନ୍ଦି କାନ୍ଦି କହୁଥାଏ, ହଁ, ମୋତେ ଶୀଘ୍ର ଗରିବ କରିଦିଅନ୍ତୁ, ମୁଁ ଯେମିତି ଥିଲି ସେମିତି ଭଲ ଥିଲି, ମୁଁ ଏତେ ଚିନ୍ତା ନେଇପାରୁନି। ଏହାପରେ ସେଇ ରଶ୍ମି ସେଇ ଲୋକକୁ ପୁଣି ଥରେ ଗରିବ ବ୍ୟକ୍ତିରେ ପରିଣତ କରିଦେଲା। ଏହାପରେ ସେଇ ରଶ୍ମିରୁ ବାଣୀ ଆସିଲା, ହେ ମନୁଷ୍ୟ, ତୁମେ କ'ଣ ଶିଖିଲ ଏଥିରୁ? ସେଇ ମନୁଷ୍ୟଟି କାନ୍ଦି କାନ୍ଦି କହିଲା, ମୁଁ ବୁଝିଗଲି ଆପଣ ମୋତେ କ'ଣ ବୁଝିବା ପାଇଁ ଚାହୁଁଥିଲେ। ଏ ଦୁନିଆରେ ସୁଖ ଦୁଃଖ ସମସ୍ତଙ୍କ ପାଇଁ। ମୁଁ ଭାବୁଥିଲି ଖାଲି ଗରିବ ଲୋକମାନଙ୍କ ପାଖରେ ଦୁଃଖ ଅଛି, ଧନୀ ବ୍ୟକ୍ତିମାନଙ୍କ ପାଖରେ କିଛି ଦୁଃଖ ନାହିଁ, ସେମାନଙ୍କ ପାଖରେ ଏତେ ଟଙ୍କା କାରଣରୁ କିଛି ଅଭାବ ହିଁ ରହୁନଥିବ। କିନ୍ତୁ ମୁଁ ଭୁଲ ଥିଲି। ପ୍ରକୃତରେ ସମସ୍ତଙ୍କ ପାଖରେ ସମାନ ଆକାରରେ ଦୁଃଖ ଥାଏ, ମାତ୍ର ଆମେ ଗରିବ ଲୋକମାନେ ଅଧିକ ଚିନ୍ତା ନକରି ଶାନ୍ତିରେ ଦୁଇ ମୁଠା ଖାଇପାରୁଛୁ, ଶାନ୍ତିରେ ଶୋଇପାରୁଛୁ। କିନ୍ତୁ ଧନୀ ହେବା ଫଳରେ ମୁଁ ଶାନ୍ତିରେ କେଉଁ ରାତି ଠିକ୍ସେ ଶୋଇପାରିନି। ଏହାପରେ ସେ ରଶ୍ମି ଗୋଟିଏ ସାଧୁରେ ପରିଣତ ହୋଇଗଲା। ସାଧୁ ଜଣକ ସେ ବ୍ୟକ୍ତିକୁ କହିଲେ, ତମେ ଠିକ୍ ବୁଝିଛ, ଏ ଦୁନିଆରେ ସୁଖ ଦୁଃଖ ସମସ୍ତଙ୍କ ପାଇଁ, ସେ ପଶୁ ପକ୍ଷୀ ହୁଅନ୍ତୁ ନା ଜୀବଜନ୍ତୁ ହୁଅନ୍ତୁ, ସମସ୍ତେ ତାଙ୍କ ଜୀବନରେ ସୁଖ ଏବଂ ଦୁଃଖର ଅନୁଭବ କରିଥାନ୍ତି। କିନ୍ତୁ ଆମେ ଆମ ଦୁଃଖକୁ ଦୋଷ ନ ଦେଇ ଆମ ଦୁଃଖକୁ ଦୂର କରିବା ପାଇଁ ଚେଷ୍ଟା କରିବା ଉଚିତ। ଆମେ ଆମ ଭାଗ୍ୟକୁ ଦୋଷ ଦେବା ଉଚିତ ନୁହେଁ। ଗରିବ ବ୍ୟକ୍ତିମାନେ ସେମାନେ ତାଙ୍କ ଭାଗ୍ୟକୁ ଦୋଷ ଦିଅନ୍ତି। ସେମାନେ କୁହନ୍ତି, ମୁଁ ଆଜି ଯାହା ହୋଇଛି ମୋ ଭାଗ୍ୟ ପାଇଁ ହୋଇଛି। କିନ୍ତୁ ସେମାନେ ଭୁଲି ଯାଉଛନ୍ତି, ସେମାନେ ଯାହା ଆଗକୁ ହୋଇପାରିବେ, ଯାହା ହାସଲ କରିପାରିବେ, ତାଙ୍କ ଭାଗ୍ୟ ପାଇଁ ନୁହେଁ, ତାଙ୍କ ଚେଷ୍ଟା ଏବଂ ତାଙ୍କ ଇଚ୍ଛା ପାଇଁ।
ସେ ସାଧୁ ଜଣକ ସେ ବ୍ୟକ୍ତିକୁ କହିଲେ, ତୁମେ ଯଦି ତୁମ ଜୀବନରେ ଦୁଃଖିତ ଅଛ ନା, ତେବେ ସେଇ ଦୁଃଖକୁ ଦୂର କରିବା ପାଇଁ ଚେଷ୍ଟା କର। ସେହି ଦୁଃଖକୁ ତୁମ ପାଖରେ ରଖି ଆହୁରି ଦୁଃଖ ଅନୁଭବ କର ନାହିଁ। ଏହାପରେ ସେଇ ସାଧୁ ଜଣକ ଏହା କହି ସେଥିରୁ ଅଦୃଶ୍ୟ ହୋଇଗଲେ। ଭାଇମାନେ, ମୁଁ ଏଇ ଛୋଟ କାହାଣୀରୁ ଆପଣଙ୍କୁ କେବଳ ଏତିକି କହିବା ପାଇଁ ଚାହୁଁଛି, ଆପଣ ଯଦି ଆପଣଙ୍କର ପରିସ୍ଥିତି ପାଇଁ ଆପଣଙ୍କ ଭାଗ୍ୟକୁ ଦୋଷ ଦେଉଛନ୍ତି, ତାହେଲେ ଏହା କରିବା ବନ୍ଦ କରନ୍ତୁ। କାରଣ ଆମ ଭାଗ୍ୟ ପାଇଁ ଆମ ପରିସ୍ଥିତି ବଦଳି ନଥାଏ। ଆମର ଚେଷ୍ଟା ନ କରିବା ପାଇଁ ଏବଂ ବଦଳାଇବାର ଇଚ୍ଛା ନ କରିବା ପାଇଁ ଆମର ପରିସ୍ଥିତି ଖରାପ ହୋଇଥାଏ। ତେଣୁ ଭାଇମାନେ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ଟିକେ ବି ଆପଣଙ୍କ ମନକୁ ଛୁଇଁଛି ନା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ମୁଁ ଆଣିବାକୁ ଯାଉଥିବା ଏହିପରି ମୋଟିଭେସନାଲ୍ ଷ୍ଟୋରି ଆପଣ ପ୍ରଥମେ ଦେଖିପାରିବେ।